କୋଟିନଡା ଥାନା ପକ୍ଷରୁ ଟ୍ରାଫିକ୍ ନିୟମ ଉପରେ ସଚେତନତା। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଗତ ମଙ୍ଗଳବାର ଅପରାହ୍ନ 12 ଘଟିକା ସମୟରେ କୋଟିନଡା ଥାନାରୁ ଟେକ୍ନିକାଲ ସ୍କୁଲର ଛାତ୍ରଛାତ୍ରୀମାନେ ରାଲି କରି ଗାଡ଼ି ଚାଳକକୁ ସଚେତନତା କରାଇଥିଲେ ଏବଂ କୋଟିନଡା ଥାନା ଅଧିକାରୀ କୃଷ୍ଣ ସାହା ଅମାନିଆ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଏବଂ ହେଲମେଟ୍ ଦେଇ ସଚେତନତା କରାଇଥିଲେ। ଟେକ୍ନିକାଲ ହାଇସ୍କୁଲଠାରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରାଫିକ୍ ନିୟମ ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ଆଜି ଆସିକା ଥାନା ପକ୍ଷରୁ, ଯେଉଁ କୋଟିନଡା ଥାନା ପକ୍ଷରୁ ରାଲି ହେଇଥିଲା, ଯେଉଁ ମଦ୍ୟପ ଗାଡ଼ି ଅମାନିଆମାନଙ୍କୁ, ସେ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସଡ଼କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଉଠିଛି, କାହିଁକିନା ସଡ଼କରେ ଯେଉଁ ରେଟ୍ରେ ଦୁର୍ଘଟଣା ଘଟୁଛି ଆଉ ଜୀବନହାନି ଘଟୁଛି, ଗତକାଲିର ଘଟଣାଟା ଆପଣମାନେ ଦେଖିଲେ। ୟାକୁ ରୋକିବା ପାଇଁ ସବୁ ଥାନା ପକ୍ଷରୁ, ଆମ ପୋଲିସ ସମିତି ତରଫରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆଉ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋଟିନଡା ଥାନା ଅଧିକାରୀ ଏହି ସଡ଼କ ସୁରକ୍ଷା ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ ଆୟୋଜନ କରିଛନ୍ତି। ଟେକ୍ନିକାଲ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ ବିରାଟ ରାଲି, ତାପରେ ବର୍ତ୍ତମାନ ଗୋଟେ ସାଧାରଣ ସଭା ହେବ। ସେଇଠି ସମସ୍ତଙ୍କୁ ଡକାଯାଇଛି। ଜଣେ ଗୁଡ୍ ସାମାରିଟାନ୍, ଯିଏ ଦୁର୍ଘଟଣା ସମୟରେ ଆହତ ବ୍ୟକ୍ତିଙ୍କୁ ନେଇ ହସ୍ପିଟାଲରେ ପହଞ୍ଚୁଛନ୍ତି, ଜୀବନ ରକ୍ଷା କରୁଛନ୍ତି, ସେଇଭଳି ଜଣେ ଇଞ୍ଜିନିୟର ଅବିନାଶ କୁମାର ପାଣିଗ୍ରାହୀ, ତାଙ୍କୁ ଡକାଯାଇଛି। ସେ ନିଜର ଅଭିଜ୍ଞତା କହିବେ। ତାପରେ ଆସ୍କା ସାଇନ୍ସ କଲେଜରେ ଯିଏ ଇକୋନୋମିକ୍ସର ଲେକ୍ଚର ଅଛନ୍ତି, ପ୍ରଫେସର ଅଛନ୍ତି, ଦେବବ୍ରତ ସାହୁ, ସେ ୟୁଥ୍ ରେଡ଼୍ କ୍ରସ୍ରେ କେମିତି ଫାଷ୍ଟ ଏଡ଼୍ ଯୋଗାଇ ଦିଆଯିବ ସେ ବିଷୟରେ ଆଲୋଚନା କରିବେ। ପୋଲିସ ତାଙ୍କ ଦିଗରୁ କହିବେ। ଆଉ ମୁଁ ଆରଟିଓ ତରଫରୁ ଯାହା ଯାହା ବୈଧାନିକ ନିୟମ ଅଛି ଆଉ ସଚେତନ ଅଛି, ସେ ବିଷୟରେ ଲୋକଙ୍କୁ ସଚେତନ କରିବେ। ଧନ୍ୟବାଦ।
ମୋ ନାଁ ମଧୁସ୍ମିତା ଜେନା। ଆମେ ଆଜି ସଡ଼କ ସୁରକ୍ଷା ଦ୍ୱାରା ଆମେ ଆମ ଟେକ୍ନିକାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ରାଲି କରିଥିଲୁ। ସେ ରାଲିରେ ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷା କରିଥିଲୁ। ଯଦି ଦ୍ରୁତ ଗତିରେ ଗାଡ଼ି ଚଳାଇବା, ତେବେ ଦୁର୍ଘଟଣା ହୋଇପାରିବ। ଆଉ ଯଦି ମଦ୍ୟପାନ କରି ଚଳାଇବା ନାହିଁ, ଆଉ ମୋବାଇଲ ଫୋନ୍ ଚଲାଇ ଗାଡ଼ି ଚଳାଇବା ନାହିଁ। ଆଜି ଆମ ସ୍କୁଲରେ ରାଲି ହୋଇଥିଲା।
ତମେ ତ ଆଜି, ତମ ନାଁ କ'ଣ? ତମର ଯୋଉ ଆଜି ରାଲି କରିଥିଲ ସଡ଼କ ସୁରକ୍ଷା ଜୀବନ ରକ୍ଷା, କ'ଣ କ'ଣ କହିଥିଲ ଲୋକମାନଙ୍କୁ ବୁଝେଇଥିଲ?
ଲୋକମାନଙ୍କୁ ବୁଝାଯାଉଥିଲା ଯେ ଏବେ ଯେଉଁଭଳି ଭାବରେ ଦୁର୍ଘଟଣା ଚାଲିଛି, ଅଧିକ ଲୋକ ସଡ଼କ ଦୁର୍ଘଟଣା ହିଁ ମୃତ୍ୟୁବରଣ କରୁଛନ୍ତି ଏବଂ କୁହାଯାଇଥିଲା ଯେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ, କାରଣ ମଦ୍ୟପାନ କରି ଗାଡ଼ି ଚଳାଇଲେ ସେଇ ଲୋକ ନିଜର ଗାଡ଼ି ଚଳାଇବା ଅବସ୍ଥାରେ ହିଁ ନଥାଏ। ଏବଂ କୁହାଯାଇଥିଲା ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ଚଳାଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଳାଇବା ନାହିଁ। ଏବଂ ଏହା ମଧ୍ୟ ସୂଚାଇ ଦିଆଯାଇଥିଲା ଯେ ଏହିସବୁ ନିୟମ ମାନିବା ଏବଂ ଏହିସବୁ ନିୟମ ମାନିବା ଦ୍ୱାରା ନିଜ ସୁରକ୍ଷା ନିଜ ହାତରେ ହିଁ ନିୟନ୍ତ୍ରଣ ହୋଇପାରେ।
ଗଞ୍ଜାମ ଜିଲ୍ଲା ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।